ପ୍ରିୟ ଲୋକମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଏଠି ଗୋଟେ ବିଷୟ ଆମେ ଦେଖିପାରିବା। ପ୍ରିୟ, ଅନନ୍ତ ଜୀବନ ପାଇବାର ଅଛି ବୋଲେ ଆମେ କ'ଣ କରିବାର ଅଛି? ପ୍ରିୟ ଲୋକମାନେ, ଯଦି ଆମେ ଯୋହନ 3 ଅଧ୍ୟାୟ ତାର 1ରୁ ଯଦି ପଢ଼ି ପଢ଼ି ଯିବା, ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ।
ବ୍ୟାଗ୍ ମାନେ ଦେଖ ତ ପଛକାନେ।
ସେ ଯିହୁଦୀମାନଙ୍କର ଜଣେ ନେତା ଥିଲେ। ଯେ ଫାରୁସୀମାନଙ୍କର ମଧ୍ୟରେ ଗୋଟେ ନେତା ଥିଲେ, ମାନେ ନିକୋଦିମ, ତାଙ୍କର ନାଁ ହେଉଛି ନିକୋଦିମ।
ସ୍କ୍ରିନ୍
ମାନେ ସେ ରାତ୍ରି ସମୟରେ ଯୀଶୁ ନିକଟରେ ଆସି ତାହାକୁ କହିଲେ, ହେ ଗୁରୁ, ଆପଣ ଯେ ଈଶ୍ୱରଙ୍କ ଠାରୁ ଆଗତ ଗୁରୁ, ଏହା ଆମେମାନେ ଜାଣୁ, କାରଣ ଆପଣ ଏହି ଯେଉଁ ସମସ୍ତ ଆଶ୍ଚର୍ଯ୍ୟକର୍ମ କରୁଅଛନ୍ତି, ଈଶ୍ୱର ସାଙ୍ଗେ ନଥିଲେ ସେସବୁ କେହି କରିପାରେ ନାହିଁ।
ତାପରେ ପଚାର।
ଦେଖ, ନିକୋଦିମ ବୋଲି ଗୋଟେ ଫାରୁସୀ କହିଲେ ଧର୍ମଶାସ୍ତ୍ର ସବୁ ଜାଣିଥିବା ବ୍ୟକ୍ତି ଅଟନ୍ତି ସେମାନେ। ସେ ଆସିକି ଯୀଶୁ ପାଖରେ ଆସିକି ପଚାରୁଛନ୍ତି, ଅନନ୍ତ ଜୀବନ ପାଇବାର ଅଛି ବୋଲେ କ'ଣ କରିବା ଅଛି? ଅନନ୍ତ ଜୀବନ କହିଲେ କ'ଣ ଜାଣନ୍ତି ପ୍ରିୟ ଲୋକମାନେ? ସ୍ୱର୍ଗରାଜ୍ୟ। ପ୍ରିୟ ଲୋକମାନେ, ଏଇ ପୃଥିବୀରେ ଆମେ 60 ବର୍ଷ 70 ବର୍ଷ ବଞ୍ଚିପାରିବୁ, ତାପରେ ଆଉ ବେଶୀ ଦିନ ଏଠି ବଞ୍ଚିବାକୁ ହେବ ନାହିଁ। ନିଶ୍ଚୟ ଆମେ ଶରୀର ଛାଡ଼ିକି ଯିବାକୁ ପଡ଼ିବ। ଆମର ଆତ୍ମାକୁ ଗୋଟେ ସ୍ଥାନ ଦରକାର, ସେଟା କ'ଣ? ସ୍ୱର୍ଗରାଜ୍ୟ। ସେ ସ୍ୱର୍ଗରାଜ୍ୟ କିଏ ଦେଇପାରନ୍ତି? ସେଟା ଯୀଶୁ ଖ୍ରୀଷ୍ଟ ହିଁ ଦେଇପାରନ୍ତି, ଆଉ କିଏ ଦେଇପାରନ୍ତି ନାହିଁ ଜଗତରେ। କାହାକୁ ସେ ଶକ୍ତି ନାହିଁ ପ୍ରିୟ ଲୋକମାନେ। କି ପାଇଁ? ପ୍ରଭୁ ଯୀଶୁ ଜଣେ ଏକା ଆମର ପାପ ପାଇଁ ମରିଛନ୍ତି, ରକ୍ତ ଝରାଇଛନ୍ତି, ଜୀବନ ଦେଇଛନ୍ତି, ଆମକୁ ପାଇଁ ସ୍ୱର୍ଗର ରାଜ୍ୟ ଆମ ପାଇଁ ଖୋଲି ଦେଇଛନ୍ତି। ପ୍ରିୟ ଲୋକମାନେ, ସ୍ୱର୍ଗର ଚାବିକାଠି ଯୀଶୁଙ୍କ ପାଖରେ ଏକା ଅଛି ମୋର ପ୍ରିୟ ଲୋକମାନେ। ଦେଖ, ଏଠି ଲେଖା ହେଇଛି, ଦେଖ ପ୍ରିୟ ଲୋକମାନେ, 2 ପଦରେ, ମାନେ 3 ପଦରେ ଲେଖିବା, ଯୀଶୁ ତାକୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ଦେଖିପାରେ ନାହିଁ। ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟରେ ସେମାନେ ଦେଖିପାରିବେ ନାହିଁ ବୋଲି ପରମେଶ୍ୱର କହିଲେ। ହେଲେ ପୁନର୍ବାର ଜନ୍ମ ବୋଲି କହିଲେ କ'ଣ ପ୍ରିୟ ଲୋକମାନେ? ସେଟା ଆମେ ଦେଖିପାରିବା। ନିକୋଦିମ ସେଟା ପଚାରିଲା କ'ଣ? ନିକୋଦିମ ତାହାକୁ ପଚାରିଲା, ବୃଦ୍ଧ ହେଲେ ମନୁଷ୍ୟ କିପରି ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତା ଗର୍ଭରୁ ପ୍ରବେଶ କରି ଜନ୍ମ ହୋଇପାରେ? ଆଉ ଥରେ ମୁଁ ମାତାର ଗର୍ଭରେ ଯାଇକି ମୁଁ ଜନ୍ମ ହେବି କି ବୋଲେ ନିକୋଦିମସ୍ ଭୌତିକ ଭାବରେ ସେ ପ୍ରଶ୍ନ କଲା। ମାତ୍ର ପ୍ରଭୁ ଆତ୍ମିକ ଭାବରେ ଉତ୍ତର ଦେଇଛନ୍ତି ନାଇଁ କି? କିସଟା କ'ଣ କଲେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଜଳ ଓ ଆତ୍ମାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଆମେ ଯଦି ବାପ୍ତିସ୍ମ ଜଳରେ ଜନ୍ମ କହିଲେ କ'ଣ? ବାପ୍ତିସ୍ମ ଆମେ ନେବାର ଅଛି। ଫାର୍ଷ୍ଟ ଆମେ ମନ ପରିବର୍ତ୍ତନ କରିବାର ଅଛି, ପାପରୁ ଅଲଗା ମନ ହେବାର ଅଛି। ଦ୍ୱିତୀୟ ହେଉଛି ବାପ୍ତିସ୍ମ ନେବାର ଅଛି, ପାଣିରେ ବୁଡ଼ିକି ବାପ୍ତିସ୍ମ ନେବାର ଅଛି ପ୍ରିୟ ଲୋକମାନେ। ତୃତୀୟ ହେଉଛି ପବିତ୍ର ଆତ୍ମାର ବାପ୍ତିସ୍ମ ନେବାର ଅଛି। ଯଦି ସେତିକି ଆମେ ନେବୁ ନାହିଁ, ଆମେ ସ୍ୱର୍ଗ ରାଜ୍ୟରେ ଯାଇପାରିବା ନାହିଁ ପ୍ରିୟ ଲୋକମାନେ। ଯୀଶୁକୁ ଆମେ ବିଶ୍ୱାସ କରିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ବାପ୍ତିସ୍ମ ନେବାର ଅଛି, ପବିତ୍ର ଆତ୍ମାର ବାପ୍ତିସ୍ମ ନେବାର ଅଛି, ସେତେବେଳେ ଏକା ଆମେ ସ୍ୱର୍ଗ ରାଜ୍ୟରେ ଅଧିକାରୀ ହେଇପାରିବା ପ୍ରିୟ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ଯେଉଁମାନେ ମନ ପରିବର୍ତ୍ତନ, ବାପ୍ତିସ୍ମ ଆଉ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଛନ୍ତି, ସେମାନେ ଏକା ମାନେ ଆଗମନରେ ଉଠାଇ ନେଇପାରିବେ। ସେମାନେ ପ୍ରଭୁ ଆମେ ଚାହୁଁଛନ୍ତି ଆମମାନେ ମନ ପରିବର୍ତ୍ତନ କରିବା ପାଇଁ, ବାପ୍ତିସ୍ମ ନେବା ପାଇଁ, ଆଉ ପବିତ୍ର ଆତ୍ମାର ବାପ୍ତିସ୍ମ ନେଲେ ଜଳରେ ଆଉ ଆତ୍ମାରେ। ଆତ୍ମାରେ କହିଲେ କ'ଣ? ପବିତ୍ର ଆତ୍ମାରେ ଆମେ ଅଭିଷେକ ପାଇବାର ଅଛି, ପବିତ୍ର ଆତ୍ମା ଜନ୍ମ ନେବାର ଅଛି, ସେତେବେଳେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା। ସେଥିପାଇଁ ତାଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେବା, ଆମେ ମନ ପରିବର୍ତ୍ତନ କରିବା, ବାପ୍ତିସ୍ମ ନେବା, ପବିତ୍ର ଆତ୍ମା ବାପ୍ତିସ୍ମ ନେବା, ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ହେବା, ତାଙ୍କ ରାଜ୍ୟରେ ଆମେ ଦେଖାଯିବା ପ୍ରିୟ ଲୋକମାନେ, ତାଙ୍କ ରାଜ୍ୟ ଆମେ ଖୋଜିବା। ସେଥିପାଇଁ ଯେଉଁମାନେ ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରନ୍ତି, ବାକି ସବୁ ସେମାନଙ୍କୁ ଦିଆଯିବ ବୋଲି ପ୍ରଭୁ କହିଲେ ନାଇଁ। ସେଥିପାଇଁ ପ୍ରିୟ ଲୋକମାନେ, ତାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା ଆଉ ମନ ପରିବର୍ତ୍ତନ କରି ଆମେ ବାପ୍ତିସ୍ମ ନେଇ ପବିତ୍ର ଆତ୍ମା ବାପ୍ତିସ୍ମ ନେବା, ଜଳରେ ଆତ୍ମାର ଜନ୍ମ ହେବା, ତାଙ୍କ ରାଜ୍ୟରେ ଦେଖାଯିବା। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ମହିମା ପାଆନ୍ତୁ।